ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଦେଖିପାରୁଥିବେ, ଆମେ ଏବେ ଗୋଟେ ଯେହେତୁ ଗୋଟେ କାମରେ ଆସିଥିଲେ, ଆଉ ଦେଖିପାରୁଥିବେ ଏଠି ଜଳେଶ୍ୱର ମାର୍କେଟରେ କେମିତି ସବୁ ମାଛ, କେମିତି ଭଲ ଭଲ ମାଛ, ଫ୍ରେଶ୍ ମାଛ, ଆଉ କେତେ ବଡ଼ ବଡ଼ ବାଉଲ ଚିଙ୍ଗଡ଼ା ଦେଖିପାରୁଥିବେ।
ପାରିବେନି, ସେତିକିଟା ପାରିବେନି ମୁଁ ଆଉ।
ଦେଖିପାରୁଥିବେ ସାଙ୍ଗମାନେ, ଦରିଆ ବାଉଲ କେତେ ବଡ଼ ବଡ଼, ଆଉ ଇଲସି ପଡ଼ିଛି ଦେଖିପାରୁଥିବେ।
ଆଉ ଟିକେ ଛୋଟ ପକାଉ। ସେଇଆ। ବଡ଼ ବଡ଼ ମାନେ।
ଆଉ ଏଇଟା ଦେଖିପାରୁଥିବେ ପରିବା ମାର୍କେଟ, ଏଟା ହେଉଛି ଜଳେଶ୍ୱର ବଜାର।
ଏଇଟା ତ 950।
ଆଉ କେତେ ବଡ଼ ବଡ଼ ଚିଙ୍ଗଡ଼ା ଭେକ୍ଟି ପଡ଼ିଛି ଦେଖିପାରୁଥିବେ। ଏଠି ବି ଦେଖିପାରୁଥିବେ ବାଉଲ ଅଛି, ଆଉ ଏଠି ଅଛି ପାଣିଆଖିଆ ମାଛ ଦେଖିପାରୁଥିବେ, ଏଟା ସାହାଡ଼ା ପତ୍ରୀ, ଆଉ ଏଠି କଣ୍ଟିକିଆ ମାଛ ଫାସି ପୁରା। ଏଠି ସବୁ ଭଲ ଭଲ ମାଛ, ଫ୍ରେଶ୍ ମାଛ ପାଇପାରିବେ ଆପଣମାନେ। ପୁରା ଜଳେଶ୍ୱର ବଜାର ଉପରେ ପଳେଇ ଆସିବେ ଏଠି, ଆଉ ଏଠି ସବୁ ଭଲ ଭଲ ତଟକା ମାଛ ପାଇପାରିବେ। ଆଉ ଏଠି ଦେଖିପାରୁଥିବେ ଏଠି ଲୁଣି ମାଛ, ଆଉ ଏଟା ଦେଶୀ ମାଛ ଏଠି ସବୁ ଅଛି ଦେଖିପାରୁଥିବେ, ବାଉଲ, ରୋଇ, ଭାକୁଡ଼। ଦେଖିପାରୁଥିବେ ଆମ ଚାଚା ପାଖରେ ବି ଏଠି ଭଲ ଭଲ ମାଛ ଅଛି, ଫ୍ରେଶ୍ ମାଛ ଦେଖିପାରୁଥିବେ। ଆମ ଚାଚା ମାଛ କାଟୁଛନ୍ତି। ରେଟ୍ କେସ ଅଛି? ହଁ।
ଟଙ୍କାରେ 4 କେଜି।
ଟଙ୍କାରେ 4 କେଜି, ବହୁତ ଶସ୍ତା। ବୁରା ନେଇକି ଆସିବେ, ବୁରାର ନେଇଯିବେ ଏଠି। ଆଉ ଏଠି ଦେଖିପାରୁଥିବେ ଆମର ତୁମ ପିଙ୍କୁ ଭାଇ ଠିଆ ହେଇଛି।
1, 2, 3, 4। ଆମେ ତ ଡିବିରି ଲଗେଇ ଦିଆହେଲା। ଆମର ଏ ସିଷ୍ଟମ ନେଇ ତମେ ତ ଏଇଟା ବାହାଘର ଆସିକି କରିଦେଇଛ। ଆମର ଡିବିରି।
ଆଉ କେମିତି ପନିକିରେ କାଟା ଯାଉଛି ଦେଖିପାରୁଥିବେ। ଆମର ସେବାଡ଼େ ଦିନର ବେପାର, ୟାଙ୍କର ଏଠି ରାତିରେ। ଆଉ ଏଠି ପଳେଇ ଆସିବେ ଜଳେଶ୍ୱର ମାର୍କେଟକୁ, ଆଉ ଭଲ ଭଲ ଫ୍ରେଶ୍ ମାଛ ବି ପାଇପାରିବେ ଆପଣମାନେ। ଆଉ ଏଠି ଦେଖିପାରୁଥିବେ ବଡ଼ ବଡ଼ ସବୁ ନାମ ବି ଅଛି ଏଠି, ଦେଶୀ ଲୁଣି ସବୁ ପ୍ରକାର ମାଛ ଆପଣମାନେ ପାଇପାରିବେ। ଆଉ କୁହ, ଆଡ୍ରେସଟା କହିଦିଅ। ହଁ, କେ ଜାଗାକୁ ଆସିଲେ ଯେହେତୁ ତୁମ ପାଖରେ ଭଲ ଭଲ ମାଛ ପାଇପାରିବେ। ହଉ। ଜଳେଶ୍ୱର ଟୋଟାଲ, ହଁ, ଆଉ ଜଳେଶ୍ୱର ପୁରା ଟୋଟାଲ ଟ୍ରେନ୍ ଲାଇନ୍ ଷ୍ଟେସନ ପାଖରେ କି ପୁରା ଏଇଠି ଅଛି ଆଗରେ, ଏଇଠି ବସଷ୍ଟାଣ୍ଡ, ଜଳେଶ୍ୱର ବସଷ୍ଟାଣ୍ଡ ପାଖରେ ପଳେଇ ଆସିବେ, ଆଉ ଏଠି ଭଲ ଭଲ ମାଛ ପାଇପାରିବେ। ସାଙ୍ଗମାନେ, ଆପଣମାନଙ୍କୁ ତ ସବୁ ମାଛ ଦେଖିଦେଲି, ଆଉ କେମିତି କିସ ଆଉ ପରିବା ଫରିବା ସବୁ କିଛି ଦେଖିଦେଲି କେମିତି। ଆଉ ମୁଁ ରହୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।